Welcome once again, friends, to your channel Odia Catalyst. ଏଇ ପାର୍ଟରେ ଆମେ ତ୍ରିକୋଣମିତି ଏକ୍ସରସାଇଜ 4A ର କ୍ୱେଶ୍ଚିନ୍ ନମ୍ବର 7 ରେ ଥିବା ସମସ୍ତ କ୍ୱେଶ୍ଚିନ୍ ବିଟ୍ ବାଇ ବିଟ୍ ଆଲୋଚନା କରିବା। ଓକେ, ଦେଖ, ଆମକୁ କ୍ୱେଶ୍ଚିନ୍ ନମ୍ବର 7 କହିଛି କ'ଣ ନା ପ୍ରମାଣ କର। କ୍ୱେଶ୍ଚିନ୍ ନମ୍ବର 7 ରେ ଆମକୁ କେତେ ଗୁଡ଼ିଏ ପ୍ରମାଣ କରର କ୍ୱେଶ୍ଚିନ୍ ଆସିବ। ଠିକ ଅଛି, ଚାଲ ଯିବା ଆମର first question, that is question number I. କ'ଣ କହିଲା ନା cos 90 degree minus theta into cosec 180 degree minus theta is equal to 1 ବୋଲି ଆମକୁ ପ୍ରମାଣ କରିବାର ଅଛି। ବହୁତ ସହଜ ପିଲେ, ଯେହେତୁ ଆମକୁ ପ୍ରମାଣ କରିବା ପାଇଁ ଦେଇଛି, ଆମେ LHS ଆଉ RHS ନେଇଯିବା। ସପୋଜ ଏଇଟାକୁ ମୁଁ ଲିଭେଇ ଦଉଛି ଆଉ ଏଇଟାକୁ ଆମେ ନେଇଗଲେ କ'ଣ LHS। ଠିକ ଅଛି, କ୍ୱେଶ୍ଚିନ୍ ପାର୍ଟଟାକୁ ଆମେ ନେଇଗଲେ କ'ଣ ନା LHS। ଆମ ପାଖରେ ଅଛି କ'ଣ? Cos 90 degree minus theta into cosec 180 degree minus theta। ବହୁତ ସହଜ ପିଲେ, ଏଥିରେ କିଛି କରିବାର ନାହିଁ, ଏଟା ଟୋଟାଲି ଫର୍ମୁଲାକୁ ହିଁ ଆଣିକି ଥୁଆ ହେଇଛି। ଠିକ ନା ନାହିଁ? ତାହେଲେ କୁହ, cos 90 degree minus theta କ'ଣ ହେଇଯିବ? ଆମେ ଜାଣିଛେ ପିଲେ, 90 ଡିଗ୍ରୀ ଅଛି ମାନେ ଏଠି ଯିଏ ବି ଥିବ ଚେଞ୍ଜ ହବ। ଏଠି କିଏ ଅଛି? Cos। ତାହେଲେ cos କୋଉଠିକି ଚେଞ୍ଜ ହବ? ତାର ରେସ୍ପେକ୍ଟିଭ ରେସିଓ କିଏ? Sin। ତାହେଲେ sin theta। ଏବେ କୁହ, ମାଇନସ୍ ହବ ନା ପ୍ଲସ୍ ହବ? ପିଲେ, 90 ଡିଗ୍ରୀ ମାଇନସ୍ ଥିଟା ଯେତେବେଳେ ଆସିଲା ମାନେ ସବୁବେଳେ ସମସ୍ତେ ପଜିଟିଭ ହିଁ ରହିବେ, ସମସ୍ତେ ପ୍ଲସ୍ ହେବେ। Cos 90 degree minus theta ହଉ, sin 90 degree minus theta ହଉ, tan 90 degree minus theta ହଉ, ଯୋଉମାନେ ଆସନ୍ତୁ ନା କାହିଁକି, 90 ଡିଗ୍ରୀ ମାଇନସ୍ ଅଛି ମାନେ ସମସ୍ତେ କ'ଣ ହେବେ? ପ୍ଲସ୍ ହେବେ। ଓକେ, ଏଟା ତୁମେ ଜାଣିଛ। ଇଣ୍ଟୁ ଏବେ କୁହ, cosec 180 degree minus theta। 90 degree ଆସିଲେ ଚେଞ୍ଜ ହୁଏ, କିନ୍ତୁ 180 ଡିଗ୍ରୀ କଥା ଆସିଲା ମାନେ ଚେଞ୍ଜ ହେବେ ନାହିଁ। ଯଦି cos ଥାନ୍ତା, cos ରହିଥାନ୍ତା। ଏଠି cosec ଅଛି, cosec ହିଁ ରହିବ। So cosec theta, so cosec 180 degree minus theta ଯେ cosec theta। ଇଏ ପଜିଟିଭ ହବ ନା ନେଗେଟିଭ ହବ, ଅର୍ ମାଇନସ୍ ହବ ନା ପ୍ଲସ୍ ହବ? ଦେଖ, 180 ଡିଗ୍ରୀ ମାଇନସ୍ ଥିଟା ମାନେ ଇଏ କୋଉ କ୍ୱାଡ୍ରାଣ୍ଟରେ ଯାଉଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯାଉଛି। ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ cosec କ'ଣ? ପଜିଟିଭ। Sin positive ଆଉ cosec positive, so answer is positive cosec theta। ବୁଝିଲେ ନା ନାହିଁ? ତାହେଲେ ଆମେ କ'ଣ ପାଇଲେ? Sin theta into cosec theta। ଆମେ ଜାଣିଛେ ପିଲେ, sin theta into cosec theta is equal to 1। କୋଉଥିରେ ପଢିଥିଲେ? ବେସିକରେ ପଢିଥିଲେ। ସେଥିପାଇଁ ବାରମ୍ବାର କହୁଛି ପିଲେ, ବେସିକ is most important. ଠିକ ଅଛି, ତାହେଲେ ଦେଖ, ଏଠି ଆମର ଆନ୍ସର କେତେ ହେଇଯିବ? 1। ଏ 1 ତ ଥିଲା ଆମର RHS। ଠିକ ଅଛି, here 1 is equal to RHS ଆମର କ'ଣ ହେଇଗଲା? ପ୍ରୁଭଡ। ଓକେ, ଏବେ ଚାଲ ମୁଭ୍ କରିବା ଆମର next question, that is second I. କ'ଣ ଦେଲା ନା cos 29 degree plus sin 159 degree whole divided by sin 61 degree plus cos 69 degree is equal to 1 ବୋଲି ଆମକୁ ପ୍ରୁଫ୍ କରିବାର ଅଛି। ଦେଖ, ପ୍ରଥମେ ଆମକୁ ପ୍ରୁଫ୍ କରିବାର ଅଛି, ତାହେଲେ ସପୋଜ ଆକୁ ଉଠେଇଦେବା ଆଉ ଏଇଟାକୁ ନେଇଯିବା କ'ଣ ଆମର LHS। Okay, ଠିକ ଅଛି। ଓକେ, ତାହେଲେ ଆସ ସମାଧାନ କେମିତି କରିବା ଆକୁ ଆମେ। ଦେଖ, ଯେମିତି ପୂର୍ବ ପାର୍ଟ ଗୁଡ଼ାକରେ ଆମେ ସମାଧାନ କରିଥିଲେ, କ୍ୱେଶ୍ଚିନ୍ ନମ୍ବର 5ରେ ଆଉ 6ରେ ଯେମିତି ସମାଧାନ କରିଥିଲେ, ଏଠି ଠିକ୍ ସେଇଭଳିଆ ସମାଧାନ କରିବା। ଦେଖ, ଇଏ କେତେ ହେଇଗଲା ନା 29 ଡିଗ୍ରୀ, ଇଏ କେତେ ହେଇଗଲା ନା 61 ଡିଗ୍ରୀ। ଏବେ 29 ଆଉ 61କୁ ଆଡ୍ କର, କେତେ ହେଉଛି? 90 ଡିଗ୍ରୀ। ଓକେ, ଏମାନଙ୍କ ଭିତରେ ଗୋଟେ ରିଲେସନ ପାଇଲେ। 90 ଡିଗ୍ରୀ ହେଲା ମାନେ ଆମର ସଲ୍ୟୁସନ ବହୁତ ସହଜ ହେଇଯିବ, ଠିକ ନା ନାହିଁ? ଏବେ ଦେଖ, ଇଏ କେତେ ହେଇଗଲା? 159 ଡିଗ୍ରୀ, ଇଏ ହେଲା 69 ଡିଗ୍ରୀ। ମିଶିଲେ 180 ହେଉଛନ୍ତି କି ନାହିଁ? 90 ହେଉଛନ୍ତି କି ନାହିଁ? ତାହେଲେ ସଲ୍ୟୁସନ କ'ଣ କରିବା? କିନ୍ତୁ ଦେଖ ପିଲେ, ଏଇ 159 ଡିଗ୍ରୀଟାକୁ ଯଦି ଆମେ ଭାଙ୍ଗିବା, କ'ଣ ଲେଖିପାରିବା? 159 ଡିଗ୍ରୀଟାକୁ ଆମେ ଏମିତି ଲେଖିପାରିବା ପିଲେ ଯେ 90 degree plus 69 degree ଲେଖିପାରିବା ନା ନାହିଁ? ଲେଖିପାରିବା। ତାହେଲେ ସେଇ ଅନୁଯାୟୀ ଭାଙ୍ଗିବା, ବୁଝିଗଲା? ତାହେଲେ ବହୁତ ସହଜ। ତାହେଲେ ଲେଖ, ଆକୁ କେମିତି ଭାଙ୍ଗିବା? Cos କେତେ? 90 degree minus 61 degree plus, ଆକୁ କେମିତି ଭାଙ୍ଗିବା ନା sin degree plus 69 degree, okay, whole divided by ତଳେ ଯାହା ଅଛି ସେଇଆ ହିଁ ରଖ, sin କେତେ? 61 degree plus cos କେତେ? 69 ଡିଗ୍ରୀ। ବହୁତ ସହଜ ନା ନାହିଁ? ଆମେ କ୍ୱେଶ୍ଚିନ୍ ନମ୍ବର 5ରେ ଆଉ 6ରେ ପୁରା ବଢ଼ିଆ ସେ ଆଲୋଚନା କରୁଛେ। Okay, this is equal to, ଏବେ କୁହ, cos 90 degree minus theta answer କ'ଣ ହବ ମତେ କୁହ। Cos 90 degree minus theta ଆର ଆନ୍ସର କ'ଣ ହବ ପିଲେ? Cos 90 degree ଆସିଲା ମାନେ cos change ହେଇଯିବ କୋଉଠି? ତାର respective ratio sin, so answer will be sin theta। Minus ହବ ନା ପ୍ଲସ୍ ହବ? ବାରମ୍ବାର କହୁଛି ପିଲେ, 90 ଡିଗ୍ରୀ ମାଇନସ୍ ଆସିଲା ମାନେ ସମସ୍ତେ positive, so positive sin theta। Okay, so ଏଠି ଆନ୍ସର କେତେ ହେଇଯିବ? Sin କେତେ? ଥିଟା ଜାଗାରେ ଆମେ କେତେ ଲେଖିବା? 61 ଡିଗ୍ରୀ। ଓକେ, ପ୍ଲସ୍ ଏଠି ଦେଖ, sin 90 degree plus theta, ମତେ କୁହ, ସେଇ ଫର୍ମୁଲା ପକେଇଲେ କ'ଣ ହବ? Sin 90 degree plus theta answer କ'ଣ ହେଇଯିବ ପିଲେ? 90 ଡିଗ୍ରୀ ଅଛି ମାନେ sin କୋଉଠିକି ଚେଞ୍ଜ ହେଇଯିବ? Cos କୁ। ଓକେ, cos କୁ ଚେଞ୍ଜ ହେଇଗଲା। ଏବେ କେତେ ହେଇଗଲା? Cos theta। ଏବେ କୁହ, ପ୍ଲସ୍ ହବ ନା ମାଇନସ୍ ହବ? 90 ଡିଗ୍ରୀ ପ୍ଲସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ sin କ'ଣ? Positive, so answer is positive cos theta।
ଠିକ ନା ନାହିଁ? ଜାଣିପାରୁଛ? ତାହେଲେ sin 90 degree plus 69 degree ହେଇଯିବ କ'ଣ? Cos 69 degree. Okay, whole divided by ଇଏ କେତେ ହେଇଯିବ? Sin 61 degree plus cos 69 degree, ଯାହା ଅଛି ସେଇଆ। ଏବେ ଦେଖ ପିଲେ, ଉପରେ ମାନେ ଲବରେ ଯାହା ରହିଲା ହରରେ ସେୟା ହିଁ ରହିଲା, ସୋ କ୍ୟାନସେଲ ହେଇଯିବେ, answer will be 1। This is equal to କ'ଣ? RHS। ଆମର RHS ରେ ତ 1 ହିଁ ଦେଖେଇବାର ଥିଲା ନା ନାଇଁ? ସୋ ଆମର ହେଇଗଲା କ'ଣ? ପ୍ରୁଭଡ। ଓକେ, ଏବେ ମୁଭ୍ କରିବା ଆମର ନେକ୍ସଟ ଥାର୍ଡ I question କୁ। କ'ଣ ଦେଲା ନା ପ୍ରମାଣ କର sin square 70 degree plus cos square 110 degree is equal to 1। ଇଏ ବି ବହୁତ ସହଜ ପିଲେ। ଦେଖ, ଆକୁ ନେଇଯିବା ଆମର କ'ଣ LHS। ଏଇ କ୍ୱେଶ୍ଚନ ଫିଗରଟାକୁ ନେଇଯିବା କ'ଣ ଆମର LHS। Okay, solve କେମିତି କରିବା? ସେମ୍ ପ୍ରୋସେସ, ସେଇ ପୁରୁଣା ପ୍ରୋସେସକୁ ହିଁ ଆପଣେଇବା, ବହୁତ ସହଜ ସେଇ ପ୍ରୋସେସଟା। ଦେଖ, ଏଇ ଆଙ୍ଗେଲ ଗୁଡ଼ାକୁ ଟିକେ ଚେକ୍ କର, ଏମାନେ ମିଶିଲେ 90 ଡିଗ୍ରୀ କିମ୍ବା 180 ଡିଗ୍ରୀ ହେଉଛନ୍ତି କି? ଦେଖ, 70 ଇଏ 110, ଆମେ ଜାଣିଛେ 110ରେ 70 ମିଶିଲେ ଆନ୍ସର କେତେ ହେବ? 180। 180 ହେଇଗଲା। ନେକ୍ସଟ କ'ଣ କରିବା? ଯେତେବେଳେ 180 ହେଇଯିବ ପିଲେ, ଏଇ ବଡ଼ ଆଙ୍ଗେଲଟାକୁ ଭାଙ୍ଗିବ 180ର ରେସ୍ପେକ୍ଟରେ, ବୁଝିପାରୁଛ? ତାହେଲେ ଇଏ ଯାହା ଅଛି ସେଇଆ ଥାଉ, ଇଏ ରହିଲା ସାଇନ୍ ସ୍କୋୟାର 70 ଡିଗ୍ରୀ। ଏଇ ବଡ଼ ଆଙ୍ଗେଲଟାକୁ ଭାଙ୍ଗିବା, ବୁଝିଗଲା? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେମିତି ଗୋଟେ ଓଡ଼ିଆ ଢଗ ଅଛି ନା ନାଇଁ? ତାହେଲେ ଯୋଉଟା ବଡ଼ ଅଛି ତାକୁ ହିଁ ଭାଙ୍ଗିବ। କାହା ରେସ୍ପେକ୍ଟରେ? ଆ ରେସ୍ପେକ୍ଟରେ। ତାହେଲେ ଆମେ ତାକୁ ଲେଖିପାରିବା କସ୍ ସ୍କୋୟାର, ଆକୁ ଆମେ କ'ଣ ଲେଖିପାରିବା ନା 180 degree minus 70 degree ଲେଖିପାରିବା ନା ନାହିଁ? ଆରେ ଇଏ ମିଶିକି କେତେ ହେଉଛନ୍ତି? 180 ଡିଗ୍ରୀ। ତାହେଲେ ଆ ଜାଗାରେ ମୁଁ ଲେଖିପାରିବି 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ, ଲେଖିପାରିବି ନା ନାହିଁ? ଓକେ, ଏଗୁଡ଼ା ସବୁ ଆମେ ପୁରା ଡିଟେଲ ୱେରେ ଆଲୋଚନା କରୁଛେ ନା ନାହିଁ ଆମ ପ୍ରିଭିୟସ୍ ପାର୍ଟସ ଗୁଡ଼ାକରେ? Okay, this is equal to, ଏବେ ଦେଖ ଇଏ ଯାହା ଅଛି ସେଇଆ ଥାଉ, ସାଇନ୍ ସ୍କୋୟାର 70 ଡିଗ୍ରୀ ପ୍ଲସ୍, ଏବେ କୁହ ପିଲେ ଇଏ କୋଉ ଫର୍ମାଟ୍ ରହିଲା? ଆକୁ ଟିକେ ମୁଁ ସହଜ କରିଦେଉଛି। ଆକୁ କ'ଣ ହେଇଯିବ? କସ୍ ଏ ସ୍କୋୟାରଟାକୁ ମୁଁ ବାହାରକୁ ନେଇଯାଉଛି, ତାହେଲେ କ'ଣ ହେଇଯିବ? 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀର କ'ଣ ହେଲା ସ୍କୋୟାର। ଏମିତି ଲେଖିହେବ ନା ନାହିଁ? ଲେଖିବ ନା ନାହିଁ? ଆମେ ଜାଣିଛେ ପିଲେ, ଖାଲି ଟିକେ ଆଉଥରେ କହିଦେଉଛି। ସାଇନ୍ ସ୍କୋୟାର ଥିଟା ଲେଖିବା ଯାହା, ସାଇନ୍ ଥିଟାର ସ୍କୋୟାର ଲେଖିବା ସେଇଆ, ଏକା କଥା। କିନ୍ତୁ ତମ ସୁବିଧା ଦୃଷ୍ଟିରୁ ମୁଁ ସ୍କୋୟାରଟାକୁ ବାହାରକୁ ନେଇଗଲି, ତମେ ଚାହିଁଲେ ଯେମିତି ଥିଲା ସେମିତି ସମାଧାନ କରିପାରିବ, କିଛି ବି ଅସୁବିଧା ନାହିଁ। ଓକେ, ଦେଖ this is equal to ଇଏ କ'ଣ ହେଇଗଲା? ସାଇନ୍ ସ୍କୋୟାର 70 ଡିଗ୍ରୀ ପ୍ଲସ୍, ଏବେ କୁହ ପିଲେ ଇଏ କୋଉ ଫର୍ମାଟ୍ ରହିଲା? କେମିତି? Cos 180 degree minus theta ଏଇ ଫର୍ମାଟ୍ରେ ଅଛି ନା ନାହିଁ? ଓକେ, ତାହେଲେ ମୋତେ କୁହ ପିଲେ cos 180 degree minus theta ଆର ଭ୍ୟାଲ୍ୟୁ କେତେ ହେଇଯିବ? ସିମ୍ପଲ ଜିନିଷ, ତମେ କହିଦେଇପାରିବ କ'ଣ ହେଇଯିବ ନା cos theta. କୁହ ମାଇନସ୍ ହବ ନା ପ୍ଲସ୍ ହବ? Answer is minus. କୁହ ଏଥର କେମିତି ହେଲା? ଆମେ ଜାଣିଛେ ପିଲେ 180 ଡିଗ୍ରୀ ଅଛି ମାନେ ଯାହା ଥିବ ସେୟା ହିଁ ରହିବ, ଯଦି cos ଅଛି ତାହେଲେ cos ହିଁ ରହିବ। ମାଇନସ୍ ହବ ନା ପ୍ଲସ୍ ହବ? ଦେଖ 180 ଡିଗ୍ରୀ ମାଇନସ୍ ଥିଟା କହିଲେ it belongs to the second quadrant, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଉ ତାର ଓଲଟା ବା ତାର ଅପୋଜିଟ୍ କିଏ? କୋସେକ୍ ହିଁ ପଜିଟିଭ, ତେଣୁକରି cos ଅଛି, ତାହେଲେ cos କୋଉ ହିସାବରେ ରହିବ? As negative, so minus cos theta. ବୁଝିପାରିଲ? ବାସ୍, ଏଇଟା ତମର ଶୁଣି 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 ମନେ ରହିଯାଇଥିବ। ତମେ ଖାଲି ଯଦି ଭିଡ଼ିଓଟାକୁ ସେଇ 5, 6 ଆଉ 7 ଏଇ ଭିଡ଼ିଓଟାକୁ ଯଦି ତମେ ଖାଲି ଫଲୋ କରିବ ନା, ତମର ଶୁଣି ଶୁଣି ହିଁ ମନେ ରହିଯିବ, ଠିକ ନା ନାହିଁ? ଓକେ, ତାହେଲେ କ'ଣ ହେଇଯିବ? Cos 180 degree minus theta କ'ଣ ହେଇଯିବ? Minus cos theta. ତାହେଲେ ଥିଟା ଏଠି ଆମର କେତେ ପିଲେ ନା 70 ଡିଗ୍ରୀ। ଓକେ, ଦେଖ ତାର କ'ଣ ହେଇଗଲା? Square. This is equal to, ଏବେ ଲେଖ sin square 70 degree plus, ଏବେ କୁହ ପିଲେ ଇଏ କ'ଣ ହେଇଯିବ? ଇଏ ଦେଖ କ'ଣ ଅଛି? ମାଇନସ୍ cos 70 ଡିଗ୍ରୀର ସ୍କୋୟାର। ସ୍କୋୟାର ମାନେ କ'ଣ ପିଲେ? ଏ ସ୍କୋୟାର। ଏ ସ୍କୋୟାର ମାନେ କ'ଣ? ଏ ଇଣ୍ଟୁ ଏ। ତାହେଲେ ମାଇନସ୍ cos 70 ଡିଗ୍ରୀର ସ୍କୋୟାର ତା ମାନେ କ'ଣ? Minus cos 70 degree into minus cos କେତେ? 70 ଡିଗ୍ରୀ। ଏବେ କୁହ ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ହେଇଯିବ? Plus cos 70 degree, cos 70 degree ମୁଁ ଲେଖିପାରିବି cos square 70 degree। ତାହେଲେ ଏଠି ଆମର ଆନ୍ସର କେତେ ହେଇଯିବ ନା cos square 70 degree। ଠିକ ଅଛି, ଏବେ କୁହ sin square 70 degree plus cos square 70 degree। ଆମେ ବେସିକରେ ଗୋଟେ ଫର୍ମୁଲାଟେ ପଢିଥିଲେ ପିଲେ, କ'ଣ ନା sin square theta plus cos square theta is equal to କେତେ? 1। ଦେଖ ଇଏ ଠିକ ସେଇ ଫର୍ମାଟରେ ଅଛି ନା ନାହିଁ? Sin square theta plus cos square theta is equal to 1, so answer will be କେତେ? 1। This is equal to କ'ଣ? RHS। ଆମର RHS ର 1 ବୋଲତେ ପ୍ରମାଣ କରିବାର ଥିଲା, ହେଇଗଲା ଆମର କ'ଣ? ପ୍ରୁଭଡ। ଓକେ, ଏବେ ମୁଭ୍ କରିବା ଆମର next question, that is question number IV। କ'ଣ ଦେଲା ନା ପ୍ରମାଣ କର sin square 110 degree plus sin square 20 degree is equal to 1। ଇଏ ବହୁତ ସହଜ ପିଲେ। ଦେଖ ଆକୁ ନେଇଯିବା କ'ଣ LHS, ଆକୁ ଲିଭେଇଦେବା। ଏ କ୍ୱେଶ୍ଚିନ୍ ଫିଗରଟା ହେଇଗଲା କ'ଣ ଆମର LHS। Okay, ତାହେଲେ କ'ଣ ଅଛି? Sin square 110 degree plus sin square 20 degree।
ସେମ୍ ଆପ୍ରୋଚ୍ ପିଲେ ନେବା। ଦେଖ, ଏମାନଙ୍କୁ ଆଡ୍ କର, କେତେ ହେଉଛନ୍ତି? 90 ହେଉଛନ୍ତି କି ନାହିଁ? 180 ହେଉଛନ୍ତି କି? ଚାନ୍ସ ହିଁ ନାହିଁ। କିନ୍ତୁ ଏମାନଙ୍କୁ ଯଦି ଆଡ୍ କଲେ 90 ପାଇଲେନି କି 180 ପାଇଲେନି, ଏବେ ମାଇନସ୍ କର। ଦେଖ, 110ରୁ ଯେତେବେଳେ 20 ମୁଁ ମାଇନସ୍ କରିବି, 110 ମାଇନସ୍ କେତେ? 20, ଆନ୍ସର କେତେ ଆସୁଛି? 90। ତାହେଲେ ମାଇନସ୍ କଲେ ବି ଯଦି 90 ଆସିଲା, ଘଟଣା ଘଟିବ। ଦେଖ, ତାମାନେ ଆନ୍ସର ବାହାର କରିବା। ସେଇ କାମ କରିବା। ବଡ଼ ଆଙ୍ଗେଲ କିଏ? 110। ତାକୁ ଭାଙ୍ଗିବା କାହା ରେସ୍ପେକ୍ଟରେ? 90 ଡିଗ୍ରୀ ରେସ୍ପେକ୍ଟରେ। ବୁଝିପାରିଲ? ତାହେଲେ ଆମେ ଭାଙ୍ଗିପାରିବା, କ'ଣ ଲେଖିପାରିବା ନା sine square 90 degree plus 20 degree ଲେଖିପାରିବା ନା ନାହିଁ? 90 plus 20 is equal to 110, ବୁଝିହେଲା? ପ୍ଲସ୍ ଇଏ ଯାହା ଅଛି ସେୟା ଲେଖ। କ'ଣ? ସାଇନ୍ ସ୍କୋୟାର କେତେ? 20 degree. Okay, this is equal to, ଏବେ କୁହ ପିଲେ, ଆକୁ ଟିକେ ଆମେ ସଜାଇଦେବା। ସାଇନ୍ ଆକୁ ଏମିତି ଲେଖିପାରିବା ନା ନାହିଁ? 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀର କ'ଣ? ସ୍କୋୟାର। ଟିକେ ତମ ସୁବିଧା ପାଇଁ ଏମିତି ଲେଖିଦେଲି, ତମେ ଚାହିଁଲେ ଏମିତି ରଖିକି ବି କଣ୍ଟିନ୍ୟୁ କରିପାରିବ, କିଛି ଅସୁବିଧା ନାହିଁ। ହେଲା, ଇଏ ହେଇଗଲା ସାଇନ୍ ସ୍କୋୟାର 20 ଡିଗ୍ରୀ। ଓକେ, ଏବେ କୁହ ପିଲେ, ଇଏ କୋଉ ଫର୍ମାଟ୍ ରହିଲା? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା, ଠିକ୍ ନା ନାହିଁ? ତାହେଲେ କୁହ, sine 90 degree plus theta answer କ'ଣ ହେଇଯିବ ପିଲେ? 90 ଡିଗ୍ରୀ ଅଛି ମାନେ ଚେଞ୍ଜ ହେବେ। ସାଇନ୍ ଯଦି ଅଛି, ସାଇନ୍ କୋଉଠିକି ଚେଞ୍ଜ ହେବ? ତାର ରେସ୍ପେକ୍ଟିଭ ରେସିଓ। ସାଇନ୍ କୋଉଠିକି ଚେଞ୍ଜ ହେବ? କସ୍ ଥିଟା। ଏବେ କୁହ ପିଲେ, ପଜିଟିଭ ନା ନେଗେଟିଭ? ମାନେ କହିବାର ଅର୍ଥ ହେଉଛି ପ୍ଲସ୍ କି ମାଇନସ୍? 90 ଡିଗ୍ରୀ ପ୍ଲସ୍ ଥିଟା କାହାର ଏରିଆ? ସାଇନ୍ର ଏରିଆ। କାହିଁକି? ଆମେ ଜାଣିଛେ 90 ଡିଗ୍ରୀ ପ୍ଲସ୍ ଥିଟା କହିଲା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ cosec positive, so answer is positive cos theta. ଆଉ ପ୍ଲସ୍ ଚିହ୍ନ ଆମେ ଦବା ଦରକାର ନାହିଁ। ଠିକ ଅଛି? ତାହେଲେ sine 90 degree plus theta ଯେ କସ୍ ଥିଟା। ଏଇଟା ମନେ ରଖିଦିଅ ପିଲେ। ଆମେ କେବଳ ଏତିକି ପଢିବା, 90 degree plus theta, 90 degree minus theta. 90 degree, sine 90 degree plus theta ହଉ, ଆନ୍ସର ହବ କ'ଣ? Cos theta. Sine 90 degree minus theta ହଉ, ଆନ୍ସର ହବ କ'ଣ? Cos theta. ଏଟା ପକ୍କା। ଓକେ, ଏବେ ଦେଖ, ତାହେଲେ କ'ଣ ହବ? Sine 90 degree plus 20 degree ହେଇଗଲା cos 20 ଡିଗ୍ରୀର କ'ଣ ହେଇଗଲା? ସ୍କୋୟାର। ପ୍ଲସ୍ ଇଏ କ'ଣ ହେଇଗଲା ନା ସାଇନ୍ ସ୍କୋୟାର କେତେ? 20 degree. This is equal to ଆମେ ଲେଖିପାରିବା, ଆକୁ ଟିକେ ଖୋଲିଦିଅ ତାହେଲେ, ଆକୁ ଏମିତି ଲେଖିପାରିବା ଷ୍ଟାଇଲରେ, cos square 20 degree plus ଇଏ କେତେ ହେଇଗଲା? ସାଇନ୍ ସ୍କୋୟାର କେତେ? 20 ଡିଗ୍ରୀ। ଏବେ କୁହ, ଆନ୍ସର କ'ଣ ହବ? ଆନ୍ସର କେତେ ହେଇଯିବ? 1। କାରଣ ଆମେ ଗୋଟେ ଫର୍ମୁଲା ପଢିଥିଲେ ପିଲେ ବେସିକରେ, କ'ଣ ନା sine square theta plus cos square theta is equal to 1। ଦେଖ, ସେଇ ଅନୁଯାୟୀ ଅଛି ନା ନାହିଁ? Sine square 20 degree plus cos square 20 degree is equal to 1. This is equal to ଲେଖିବ ପିଲେ RHS। Hence କ'ଣ ହେଇଗଲା ଆମର? ପ୍ରୁଭଡ। ଏତିକି ବି ଲେଖିବ ପିଲେ, ଲାଷ୍ଟରେ 1 ଲେଖିକି ଛାଡ଼ିଦେବନି। Is equal to RHS ଲେଖିବ, ଫାଇନାଲି ପ୍ରୁଭଡ ବି ଲେଖିବ, ନହେଲେ ତମ ଏକ୍ସାମରେ ହାଫ୍ ମାର୍କ କଟିବା ବା ହାଫ୍ରୁ 1 ମାର୍କ କଟିବାର ବି ଚାନ୍ସ ଅଛି। ବୁଝିପାରିଲ? ଏବେ ସଲ୍ଭ କରିବା ଆମର next interesting question, that is question number V। କ'ଣ ଦେଲା ନା ପ୍ରମାଣ କର sec square theta plus cosec square 180 degree minus theta is equal to sec square theta into cosec square theta। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ପିଲେ। ଦେଖ, ଏଠି ବି ରହୁଛି sec square theta, ସେଠି ବି sec square theta, ଏଠି ବି cosec square ଏତିକି ରହୁଛି, ସେଠି ରହୁଛି cosec square theta। ଠିକ ଅଛି? ଏଠି କିନ୍ତୁ ପ୍ଲସ୍ ଥିଲା ବେଳେ ସେଠି କେତେ ହେଇଯାଉଛି? ଇଣ୍ଟୁ ହେଇଯାଉଛି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ପିଲେ। ଓକେ, ଯେହେତୁ ଆମକୁ ପ୍ରମାଣ କରିବା ପାଇଁ ଦେଇଛି, ଆମେ LHS ଆକୁ ନେଇଯିବା ଆଉ ତାକୁ RHS ନେଇକି ସଲ୍ଭ କରିବା। ଠିକ ଅଛି? ତାହେଲେ ଚାଲ ଆରମ୍ଭ କରିବାର ପ୍ରମାଣ। ଦେଖ, ଏଠି କ'ଣ ଅଛି? Sec square theta, ତାକୁ ରଖ। କ'ଣ ହେଇଗଲା? Sec square theta. Okay, plus ଏଠି କ'ଣ ଅଛି ଦେଖ, ଏଠି ଗୋଟେ ଆମକୁ କ୍ଲୁ ଦିଆହେଇଛି, ଗୋଟେ ଫର୍ମୁଲାରେ ଆମେ ପଢିଲା ଭଳିଆ ଲାଗୁଛି, cosec square 180 degree minus theta। ଆମେ ଜାଣିଛେ ପିଲେ, cosec 180 degree minus theta answer କ'ଣ ହେଇଯିବ? କ'ଣ? Cosec theta। କେମିତି? ଦେଖ, 180 ଡିଗ୍ରୀ ଅଛି ମାନେ କେହି ଚେଞ୍ଜ ହେବେନି। ଯଦି cosec ଅଛି ତାହେଲେ cosec ରହିବ। ସୋ cosec theta positive ନା ନେଗେଟିଭ? 180 ଡିଗ୍ରୀ ମାଇନସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ cosec positive, so answer is positive cosec theta। ଠିକ ନା ନାହିଁ? ତାହେଲେ ଆମେ ଏଠି ଲେଖିପାରିବା cosec square theta, cosec square theta। ତାହେଲେ ସ୍କୋୟାର କୋଉଠି ପଳେଇ ଆସିଲା? ଯଦି ପିଲେ ଏଠି ସ୍କୋୟାର ଥାନ୍ତା, ତାହେଲେ ଏଠି ବି ସ୍କୋୟାର ହେଇଯିବ। ବୁଝିଲ ନାହିଁ? So cosec square 180 degree minus theta is equal to cosec square theta. Okay, again କ'ଣ କରିବା ପିଲେ? ଆମେ ଜାଣିଛେ ପିଲେ, sec square ଥିଟାଟାକୁ ଆମେ ଲେଖିପାରିବା କ'ଣ? 1 by cos square theta। କାହିଁକି? ଆମେ ଗୋଟେ ଫର୍ମୁଲାରେ ପଢିଥିଲେ ପିଲେ ଯେ sec theta into କ'ଣ? Cos theta is equal to କେତେ ହେଇଗଲା? 1। ତା ମାନେ ଆମେ ଲେଖିପାରିବା ପିଲେ, sec theta is equal to 1 by cos theta। ଠିକ ଅଛି? ତାହେଲେ ଯଦି ଏଠି ସ୍କୋୟାର ଦେଇଦେବ, ତାହେଲେ sec square theta ହେଇଯିବ 1 by cos square theta। ଠିକ ଅଛି? ତାହେଲେ ଯୋଉଠି sec square theta ଅଛି, ଆମେ ଲେଖିପାରିବା କ'ଣ? 1 by cos square theta। Okay, plus ଏଠି କ'ଣ କରିବା? Cosec square theta ଆମେ ଲେଖିପାରିବା ପିଲେ 1 by sin square theta। ଏଇଟା ସବୁ କାହା ବଳରେ ଆମେ କରିପାରୁଛେ? ସବୁ ଡିପେଣ୍ଡ କରେ ଆମ ଫର୍ମୁଲା ଉପରେ। ଦେଖ, ଆ ପାଇଁ ବି ଆମେ ଗୋଟେ ଫର୍ମୁଲା ପଢିଥିଲେ, ଆମ ବେସିକର ଯୋଉ ବେସିକ ପାର୍ଟର ପ୍ରଥମ ଫର୍ମୁଲା କ'ଣ?
Sin theta into cosec theta is equal to 1. So ଆମେ ଲେଖିପାରିବା cosec theta is equal to 1 by କ'ଣ? Sin theta. ଏଠି ଆମର ସ୍କୋୟାର କଥା ଦେଇଛି, ତାହେଲେ ଆକୁ ସ୍କୋୟାର କରିଦେଲେ ଇଏ ବି ସ୍କୋୟାର ହେଇଯିବ। ତାହେଲେ cosec square theta is equal to 1 by sin square theta. ବୁଝିପାରୁଛ? ତାହେଲେ ଯୋଉଠି cosec square theta ଆମେ ଦେଖୁଛେ, ସେଠି ଲେଖିପାରିବା କ'ଣ? 1 by sin square theta. ବୁଝିପାରିଲ? ତାହେଲେ ସରିଗଲା କଥା ପିଲେ। ଦେଖ ପିଲେ, ଏମାନଙ୍କୁ ଏବେ କ'ଣ କରିବା? ମିଶାଇ ଦେବା। ତାହେଲେ ମିଶାଇ ଦିଅ, ଲସାଗୁ କେତେ ହେଇଯିବ? Cos square theta into sin square theta. Okay, ଲସାଗୁ କେତେ ହେଇଗଲା ପିଲେ? Cos square theta into sin square theta. ଏବେ କାମ କ'ଣ ନା ହରରେ ହରିବା ଆଉ ଲବରେ ଗୁଣିବା। ତାହେଲେ ଯଦି ମୁଁ cos square theta into sin square theta କୁ cos square theta ରେ ହରିଲି, କ'ଣ ହେଇଯିବ? Cos square theta cancel ହେଇଯିବ। ଜାଣିପାରୁନ? ତାହେଲେ ମୁଁ ଟିକେ ଲେଖିଦେଉଛି ତମ ସୁବିଧା ପାଇଁ। କ'ଣ କୁହାହେଲା? Cos square theta into sin square theta କୁ ଯଦି ମୁଁ ଡିଭାଇଡ କରିଦେଲି କୋଉଥିରେ? Cos square theta, ତାହେଲେ ଆନ୍ସର କ'ଣ ହେଇଯିବ? Cos square theta cos square theta cancel ହେଇଯିବ, ଆନ୍ସର କ'ଣ ରହିଯିବ? Sin square theta. ବୁଝିପାରିଲ ନାହିଁ? ବାସ୍, ତାହେଲେ ହରରେ ହରିଲେ ଆମର କେତେ ହେଇଗଲା? Sin square theta. Again sin square theta କେ କେତେ ହେଇଯିବ? Sin square theta. ବୁଝିପାରୁଛ ନା ନାହିଁ? ହରରେ ହରିବା, ଲବରେ ଗୁଣିବା। ଏକରେ ତ ଯାହା ଗୁଣିବା ସେଇଆ ରହେ, ଏଠି ବି ସେଇଆ ରହିବ ପିଲେ। ଯେତେବେଳେ cos square theta into sin square theta କୁ sin square theta ରେ ହରିବା, sin theta sin square theta sin square theta କ'ଣ ହେଇଯିବ? କ୍ୟାନସେଲ ହେଇଯିବ, ରହିବ କ'ଣ? Cos square theta. ଆଉ cos square theta କୁ ଯେତେବେଳେ 1 ରେ ଗୁଣିବା, ତାହେଲେ ସେଇ ରହିଯିବ କ'ଣ? Cos square theta. Plus ଅଛି, ସୋ ପ୍ଲସ୍ ଦେଇଦିଅ। ବୁଝିପାରୁଛ ନା ନାହିଁ? Very good. This is equal to, ଆକୁ କ'ଣ କରିବା? ଦେଖ, ଇଏ ଏଇଠି ଆମେ ଗୋଟେ ଫର୍ମୁଲା ଦେଖା ହଉଛି କ'ଣ? Sin square theta plus cos square theta. ଆମେ ପଢିଛେ ପିଲେ ଯେ sin square theta plus cos square theta is equal to 1। ସବୁ ଏଗୁଡ଼ା ଆମେ ବେସିକରେ ପୁରା ଭଲସେ ଆଲୋଚନା କରୁଛେ, କେମିତି 1 ହେଲା, ମାନେ sin square theta plus cos square theta 1 ବି କେମିତି ହେଲା ଆଲୋଚନା କରୁଛେ। ସୋ ବେସିକରେ ଷ୍ଟ୍ରଙ୍ଗ ହୁଅ ପିଲେ। ଯଦି ବେସିକରେ ଷ୍ଟ୍ରଙ୍ଗ ନା ହଁ, ଲିଙ୍କ ଅଛି ଡେସ୍କ୍ରିପସନ ବକ୍ସରେ, ଯାଇକି ତାକୁ ଫଲୋ କର, ନହେଲେ ଏଗୁଡ଼ା କିଛି ବୁଝିପାରିବନି। ତାହେଲେ ଇଏ କେତେ ହେଇଗଲା? 1। Sin square theta plus cos square theta ହେଇଗଲା 1, ଡିଭାଇଡେଡ୍ ବାଇ ଇଏ କ'ଣ ହେଇଗଲା? Cos square theta into sin square theta. Okay, ତାପରେ କ'ଣ କରିବା? ସରିଗଲା ପିଲେ, ତାପରେ ଆଉ କିଛି ନାହିଁ, ବହୁତ ସହଜ, ଆମେ ପୁରା ପ୍ରମାଣ ପାଖରେ ରହିଛେ। ଦେଖ, ଆକୁ ଆମେ ଲେଖିପାରିବା 1 by cos square theta into 1 by sin square theta। ଏମିତି ଲେଖିପାରିବା ନା ନାହିଁ? 1 by cos square theta into 1 by sin square theta. Okay, this is equal to, ଜାଣିପାରିଲନି ଏଇଟା କେମିତି ହେଲା? ଦେଖ, 1 divided by, whole divided by କ'ଣ? Cos square theta into sin square theta। ତାହେଲେ ଆମେ ତାକୁ ସ୍ପଷ୍ଟ ଭାବରେ ଲେଖିପାରିବା 1 by cos square theta into 1 by sin square theta। ଦେଖ, ଆକୁ ଯଦି ଗୁଣିଦେଲ ଇଏ ହିଁ ମିଳିବ, ବୁଝିଲ? 1 ରେ 1 ଗୁଣିଲେ 1, cos square theta ରେ sin square theta ଗୁଣିଲେ ରହିଯିବ କ'ଣ? Cos square theta into sin square theta। ପୁରା ବିଟ୍ ବାଇ ବିଟ୍ କୁହା ହଉଛି, ଆଶା କରେ ପୁରା ବୁଝିପାରୁଥିବ ଭଲସେ, ଠିକ ନା ନାହିଁ? ତାହେଲେ ଏବେ କ'ଣ କରିବା ପିଲେ? ଦେଖ, ସରିଗଲା କଥା। ଏଇ 1 ବାଇ cos square theta କୁ ଆମେ ଲେଖିପାରିବା କ'ଣ? Sec square theta। ଦେଖ, sec square theta ଜାଗାରେ ଆମେ କ'ଣ ଲେଖିପାରିବା? 1 by cos square theta ଲେଖିପାରିବା ନା ନାହିଁ? ବାସ୍, ଇଣ୍ଟୁ 1 by sin square theta କୁ ଆମେ କ'ଣ ଲେଖିପାରିବା? କୁଆଡ଼େ ଗଲା? 1 by sin square theta ଯୋଉଠି ଅଛି ସେଠି ଆମେ କ'ଣ ଲେଖିପାରିବା? Cosec square theta, cosec square theta। ବୁଝିପାରିଲ? ଆଉ ଦେଖ, ଏଇଟା ହିଁ ଆମର ଅଛି କ'ଣ RHS ରେ। ହେଇଗଲା ଆମର କ'ଣ ପ୍ରମାଣିତ, ବା ଆମେ ଯୋଉଟା କହୁଛେ ପ୍ରୁଭଡ। ବୁଝିପାରିଲ? ଏବେ ମୁଭ୍ କରିବା ଆମର next question, that is question number VI। କ'ଣ ଦେଲା ନା ପ୍ରମାଣ କର 2 sin theta into sec 90 degree plus theta into sin 30 degree into tan 135 degree is equal to 1। କିଛି ନାହିଁ ପିଲେ, ବହୁତ ବଡ଼ ଲମ୍ବା କ୍ୱେଶ୍ଚନ ଦେଖାଯାଉଛି, ଆନ୍ସର ତୁମେ ବି ଜାଣିଛ, ବହୁତ ସହଜ। ଦେଖ, ତାହେଲେ ଯଦି 1 ଦେଖେଇବାର ଅଛି, ଏଟାକୁ କାଟିଦେବା ଆଉ ଏଇ ଏତେ ବଡ଼ କ୍ୱେଶ୍ଚନ ଫିଗରଟାକୁ ନେଇଯିବା ଆମର କ'ଣ LHS। Okay, ଆରମ୍ଭ କରିବା। ଦେଖ, ଇଏ 2 sin theta, ଏଠି କିଛି ଆମେ କରିପାରିବା କି ନାଇଁ? ତାକୁ ରଖ ସେଇ 2 sin theta, ଯୋଉଠି କରିପାରିବା ସେଇଠିକି ଚାଲ। ଆମେ ଜାଣିଛେ sec 90 degree plus theta, କୁହ କ'ଣ ହବ? ଦେଖ, 90 ଡିଗ୍ରୀ ଅଛି ମାନେ sec change ହେଇଯିବ କୋଉଠିକି? Cosec କୁ। ସୋ cosec theta। ଏବେ କୁହ ପଜିଟିଭ ହବ ନା ନେଗେଟିଭ ହବ? ଆମେ ଜାଣିଛେ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ କଥା କୁହାହଉଛି, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ sec negative, show answer ହେଇଯିବ ମାଇନସ୍ cosec theta। ବୁଝିପାରିଲ? Very good. Into ଦେଖ sin theta, ଏଠି ତମେ ଡାଇରେକ୍ଟ ଭ୍ୟାଲ୍ୟୁ ଜାଣିଛ ନା ନାଇଁ? sin ସରି, ଏଠି କେତେ ଅଛି? Sin 30 degree. Sin 30 ଡିଗ୍ରୀର ଭ୍ୟାଲ୍ୟୁ ତମେ ଡାଇରେକ୍ଟ ଜାଣିଛେ କେତେ? କେତେ? Sin 0 ଯେ 0, sin 30 ହେଲା 1/2। ଓକେ, ସୋ ଏଠି କେତେ ଲେଖିବା? 1/2 ପ୍ଲସ୍ ଇଏ କେତେ ରହିଗଲା ଆମର tan 135। ତୁମେ ବି କହିବ ଏତେ ବଡ଼ ଆଙ୍ଗେଲଟାକୁ କେମିତି ମନେ ରଖିବ? କିଛି ମନେ ରଖିବା ଦରକାର ନାହିଁ ପିଲେ, ମୁଁ ତୁମକୁ ଯାହା କହିଥିଲି ସେଇଆ। ଯଦି ଟେବୁଲରେ 90 ଡିଗ୍ରୀ ପର୍ଯ୍ୟନ୍ତ ମନେ ରହିଯାଇଛି, ସାଇନ୍ କସ୍ ଆଉ ଟ୍ୟାନ୍ର ଯଦି ତମର ଭ୍ୟାଲ୍ୟୁ ଗୁଡ଼ାକ ମନେ ରହିଯାଇଛି, ଆଉ କିଛି ମନେ ରଖିବାକୁ ପଡ଼ିବନି, ହେଇଗଲା ଟ୍ରିଗ୍ନୋମେଟ୍ରି ଶେଷ। କେମିତି କରିବା? ଯେତେବେଳେ ଏଇ ବଡ଼ ଆଙ୍ଗେଲ ଦେଖୁଛ ପିଲେ, ତାକୁ 180ରୁ ମାଇନସ୍ କରିଦିଅ। ତାହେଲେ 180ରୁ ଯେତେବେଳେ 135 ମାଇନସ୍ କରିବା କେତେ ହେଇଯିବ? 45। ତାହେଲେ ଆମର ସୁବିଧା କ'ଣ ହେଇଗଲା ପିଲେ?
Tan 135 ଡିଗ୍ରୀର ଭ୍ୟାଲ୍ୟୁ ବାହାର ନ କରିକି ଆମେ tan 45 ଡିଗ୍ରୀର ଭ୍ୟାଲ୍ୟୁ ବାହାର କରିଦେବା, ସେୟା ହିଁ ଆମର ଉତ୍ତର ହେଇଯିବ। କିନ୍ତୁ ଉତ୍ତରଟା ମାଇନସ୍ରେ ଆସିବ। ତମେ ଏବେ କନଫ୍ୟୁଜ ହେଇଯିବ, ତାହେଲେ ମାଇନସ୍ ଆମେ କୋଉଠି ଦେବୁ, ପ୍ଲସ୍ କୋଉଠି ଦେବୁ? ଯେତେବେଳେ ପିଲେ ବଡ଼ ଆଙ୍ଗେଲ ସହିତ ସାଇନ୍ ଆଉ କୋସେକ୍ ଥିବ, ସେମାନେ ପ୍ଲସ୍ରେ ରହିବେ। ଯେତେବେଳେ ଆଉ ଅନ୍ୟ ଆଙ୍ଗେଲ ଗୁଡ଼ାକ ରହିବେ, ସେମାନେ ମାଇନସ୍ ରହିବେ। ବହୁତ ସିମ୍ପଲ ନାହିଁ? ଦେଖ, ତାହେଲେ ଏଠି tan 45 degree ଅଛି। Tan 45 degree ଆମେ କେତେ ଜାଣିଛେ? 1। ସୋ ଏଠି ହେଇଯିବ କେତେ ଆନ୍ସର? -1। କିନ୍ତୁ ପିଲେ, ଯଦି ଥାନ୍ତା ସାଇନ୍ 135 ଡିଗ୍ରୀ, ମୁଁ ଏଠି ତୁମକୁ କହି ରଖୁଛି, ଯଦି ଥାନ୍ତା ସାଇନ୍ 135 ଡିଗ୍ରୀ, ତାହେଲେ 135 ନ ବାହାର କରିକି ଆମେ କେତେ ବାହାର କରିବା? ସାଇନ୍ 45 ବାହାର କରିବା। ତାହେଲେ ସାଇନ୍ 45 ଡିଗ୍ରୀ, ତାହେଲେ ସାଇନ୍ 45 ଡିଗ୍ରୀଟା କେତେ ହେଇଯିବ ମୋତେ କୁହ? ସାଇନ୍ 45 ଡିଗ୍ରୀ ଆମେ ଜାଣିଛେ 1/√2। କିନ୍ତୁ ଏଠି ମାଇନସ୍ ଦେବା କି ନାହିଁ? କାହିଁକି? ସାଇନ୍ ଅଛି। ସାଇନ୍ ଆଉ କୋସେକ୍ ଥିଲେ ଏଇ ପ୍ରୋସେସରେ ମାଇନସ୍ ହବ ନାହିଁ। କିନ୍ତୁ ଆଉ କ'ଣ ବାକି ରହିଗଲା? କସ୍, ଟ୍ୟାନ୍, କଟ୍ ଆଉ ସେକ୍, ଏମାନେ ଯଦି ଆସିବେ, ଏଇ ପ୍ରୋସେସରେ ଏମାନେ ମାଇନସ୍ ହେଇଯିବେ। ହେଇଗଲା ସହଜ, ବୁଝିପାରିଲ? ବଡ଼ ବଡ଼ ଆଙ୍ଗେଲ ଗୁଡ଼ା କେମିତି ସଲ୍ଭ କରିପାରିବ? ଓକେ, ତାହେଲେ ଏଠି ଆମେ ଆନ୍ସର କେତେ ଲେଖିବା ନା -1। ବୁଝିପାରିଲ ନା ନାଇଁ ରେ? ସରି, ଏଠି କ'ଣ ପ୍ଲସ୍ ନାହିଁ, ଏଠି କ'ଣ ଅଛି? ଇଣ୍ଟୁ, ସେ ଯାହା ଥାଉ। ଓକେ, ତାହେଲେ ସରିଗଲା ପିଲେ। ଆଉ ଦେଖ, ସମାଧାନ କିଛି ନାହିଁ, ଆମେ ସମାଧାନ ପାଇସାରିଲେଣି। ଦେଖ ପିଲେ, ଇଏ ସମସ୍ତେ କ'ଣ ହେଇକି ଅଛନ୍ତି? ଗୁଣା ହେଇକି ଅଛନ୍ତି ନା ନାହିଁ? ଠିକ୍ ଅଛି। ତାହେଲେ ଦେଖ, କେତେଟା ମାଇନସ୍ ଆସିଲା? ଏଠି ଗୋଟେ ମାଇନସ୍ ଆସିଲା, ଏଠି ଗୋଟେ ମାଇନସ୍ ଆସିଲା। ଆମେ ଜାଣିଛେ ପିଲେ, ମାଇନସ୍ ଇଣ୍ଟୁ ମାଇନସ୍ ଆମର କ'ଣ ହେଇଯିବ? ପ୍ଲସ୍। ଠିକ୍ ଅଛି। ତାହେଲେ ଆମେ ଆନ୍ସର ଯାହା ପାଇବା ସବୁ ପ୍ଲସ୍ରେ ପାଇବା। ତେଣୁ ଇଏ ମାଇନସ୍ ଖାଲି ଆମକୁ ଡରାଇବା ପାଇଁ ଅଛି। ଠିକ୍ ଅଛି। ତାହେଲେ ଆମକୁ ଏମିତି ଲେଖିପାରିବା, ଟୁ ସାଇନ୍ ଆଉ ମାଇନସ୍ କସ୍ ଜାଗାରେ ଲେଖିପାରିବା କ'ଣ? Cosec theta, sorry, minus cosec theta ଜାଗାରେ ଆମେ ଲେଖିପାରିବା cosec theta into 1/2 into 1। ତାମାନେ ଇଏ ଯାହା ଇଏ ସେଇଆ, ଠିକ୍ ନା ନାହିଁ? କାହିଁକି ଏମିତି ଲେଖା ହେଲା ପିଲେ? ଇଏ ମାଇନସ୍ ଇଏ ମାଇନସ୍ କଟି କ'ଣ ହେଇଯିବେ? ପ୍ଲସ୍ ହେଇଯିବ। ତାହେଲେ ଯାହା ଅଛି ସେଇଆ ହିଁ ରହିଲା। ସରିଗଲା ପିଲେ। ଦେଖ, ଏବେ ଦେଖ, ଇଏ ଟୁ ଗୁଣା ହେଇକି ଅଛି, ଇଏ ଟୁ ଗୁଣା ହେଇକି ଅଛି, କ୍ୟାନସେଲ ହେଇଗଲା, ବୁଝିଲା? ଇଏ sine theta into cosec theta ଆମେ ଜାଣିଛେ, ସାଇନ୍ ଇଣ୍ଟୁ କୋସେକ୍ ଆମେ ଜାଣିଛେ ପିଲେ, sine theta into cosec theta କେତେ ହେଇଯିବ? ୱାନ୍। ତାହେଲେ ଇଏ ବି କେତେ ହେଇଗଲା? ୱାନ୍ ହେଇଗଲା, ଇଣ୍ଟୁ ଆଉ ରହିଲା ଲାଷ୍ଟରେ 1। So answer is 1। ଏଇଟା ଥିଲା ଆମର ପ୍ରମାଣ କରିବା ପାଇଁ। So this is equal to RHS. Hence ଆମର କ'ଣ ହେଇଗଲା? ପ୍ରୁଭଡ। ବୁଝିପାରିଲ ନାହିଁ? ଦେଖ, ଯାହା ଦିଆହେଇଥିଲା ସେଇଆ କଲେ। ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟାର ମୂଲ୍ୟ ପକେଇଲେ minus cosec theta, sine 30 degree ହେଇଗଲା ଆମର 1/2, tan 135 ହେଇଗଲା କେତେ? -1। ଓକେ, ଦେନ୍ ତାପରେ କ'ଣ କଲେ? ମୁଁ ଦେଖିଲି ସବୁ ଗୁଣା ହେଇକି ଅଛନ୍ତି, ଏଠି ଗୋଟେ ମାଇନସ୍ ଥିଲାବେଳେ ଏଠି ଗୋଟେ ମାଇନସ୍ ଅଛି, ସେମାନେ ପ୍ଲସ୍ ହିଁ ହେଇଯିବେ। ତାକୁ ଖାଲି ଆଉ ଗୋଟେ ଷ୍ଟେପ୍ରେ ଲେଖା ହେଲା ମାଇନସ୍କୁ ହଟେଇକି। ତାପରେ ଆମେ ଜାଣିଛେ ଟୁ କୁ ଟୁ କ୍ୟାନସେଲ୍ ହେଇଗଲା, sine theta into cosec theta 1 ହେଇଗଲା, ଆଉ ଲାଷ୍ଟରେ ୱାନ୍ ବଳିଲା। So 1 into 1 is equal to 1. ବୁଝିପାରିଲ ନାହିଁ? ବହୁତ ସହଜ ଥିଲା। ଯଦି ଏଇ ପାର୍ଟ ମାଧ୍ୟମରେ ତୁମର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହୋଇଥାଏ ପିଲେ, this is completely your channel Odia Catalyst. ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। Thank you for watching. Jay Hind, Jay Bharat.